ଆମେ ପ୍ରଥମରୁ ଗୋଟେ କନସେପ୍ଟ ରଖିଥିଲୁ, ଯେତିକି ଫୁଟର ମୂର୍ତ୍ତି କରିବୁ ସେତିକି କିଲୋର ଲଡ଼ୁ ରଖିବୁ। ତେଣୁକରି ଆମେ 45 ଫୁଟର ମୂର୍ତ୍ତି କରିଥିଲୁ ଏବଂ 45 କିଲୋ ଗୋଟେ ଲଡ଼ୁ ଭୋଗ ଲାଗିଥିଲା ମହାପ୍ରଭୁଙ୍କୁ ପୂଜା ଦିନ ଏବଂ ତାପରେ ସେଇଟା ସମସ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ପୁରୀକୁ ନୀଳାଦ୍ରି କ୍ଷେତ୍ର କୁହାଯାଏ, ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏହି କ୍ଷେତ୍ର ଏକାମ୍ର କ୍ଷେତ୍ରକୁ ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ବୋଲି କୁହାଯାଏ ଏବଂ ସ୍ୱର୍ଣ୍ଣାଦ୍ରି କ୍ଷେତ୍ରର କ୍ଷେତ୍ର ଅଧିପତି ଶ୍ରୀ ଲିଙ୍ଗରାଜ ଏବଂ ତାଙ୍କ ପୁତ୍ର ଗଜାନନ, ସେଥି ନିମନ୍ତେ ତାଙ୍କ ନାମ ହେଉଛି ସ୍ୱର୍ଣ୍ଣାଦ୍ରି ତନୟ, ସ୍ୱର୍ଣ୍ଣାଦ୍ରି କୁମାର ବା ସ୍ୱର୍ଣ୍ଣାଦ୍ରି ଗଣେଶ। ଏବଂ ବିସର୍ଜନ ସମୟରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ପ୍ରଥମେ ମହାଆଳତୀ କରାଯିବ ଏବଂ ବିସର୍ଜନ ପୂଜା ହେବ। 108 ଲିଟର କ୍ଷୀରରେ ମହାପ୍ରଭୁଙ୍କର ଅଭିଷେକ ପରେ ମହାପ୍ରଭୁଙ୍କର ବିସର୍ଜନ ବ୍ୟବସ୍ଥା କରାଯିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ପୁରୁଣା ଭୁବନେଶ୍ୱରରେ। ଆପଣମାନେ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବିଘ୍ନ ବିନାଶଙ୍କର ମୂର୍ତ୍ତି ସ୍ଥାପନ ହେଇଛି ଏବଂ କେଉଁଠି କେଉଁଠି ଦେଖୁଛେ ତ ବଡ଼ ବଡ଼ ତୋରଣ, କେଉଁଠି କେଉଁଠି ଦେଖୁଛେ ତ ବଡ଼ ବଡ଼ ମୂର୍ତ୍ତି। ତ ଏହି ସମୟରେ ଆମେ ଆଜି ବର୍ତ୍ତମାନ ଉପସ୍ଥିତ ଅଛୁ ପୁରୁଣା ଭୁବନେଶ୍ୱରର ତିନି ମୁଣ୍ଡିଆ ଛକରେ, ଯେଉଁଠାରେ 45 ଫୁଟର ଗଜାନନଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ତା ସହିତ ତରଙ୍ଗ କ୍ଲବ ତରଫରୁ, ବ୍ରାହ୍ମଣ ନିଯୋଗ ସମିତି ତରଫରୁ ଯୁବ ଗୋଷ୍ଠୀମାନେ ସମସ୍ତେ ଗଣେଶଙ୍କର ମୂର୍ତ୍ତି ସ୍ଥାପିତ କରିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବିଘ୍ନ ବିନାଶଙ୍କର ମୂର୍ତ୍ତି ରହିଛି ଏବଂ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକି ଏବଂ ତା ସହିତ ଗଜାନନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ତ ନିହାତି ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବ୍ରାହ୍ମଣ ନିଯୋଗ ସମିତିର କମିଟିର ସଦସ୍ୟମାନେ। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ କ'ଣ ରହିଛି ଅନେକ ପ୍ରକାର ବ୍ୟବସ୍ଥା ସେସବୁ ବିଷୟରେ ଜାଣିବା। କହିବେ କେମିତି ରହିଛି ବ୍ୟବସ୍ଥା ଏବଂ ଏତେ ସୁନ୍ଦର ମୂର୍ତ୍ତି ହେଇଛି, 45 ଫୁଟର ଗଜାନନଙ୍କ ମୂର୍ତ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କ'ଣ କେମିତି ବ୍ୟବସ୍ଥା ସବୁ ରହିଛି?
ଆପଣମାନେ ଦେଖିପାରୁଥିବେ ପରିବେଶ ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖରିତ ରହିଛି। ଅଗ୍ରପୂଜ୍ୟ ଗଜାନନଙ୍କ ଆଗମନରେ ଏ ଧରାପୃଷ୍ଠ ସତେ ଯେମିତି ପାର୍ବଣର ଆଗମନର ସୂଚନା ଦେଉଅଛି। ବର୍ତ୍ତମାନ ସୁଦ୍ଧା ବହୁ ସଂଖ୍ୟାରେ ଦର୍ଶକମାନେ ପ୍ରତ୍ୟେକ ଦିନ ଆସୁଛନ୍ତି। ଆପଣମାନେ ବିଶ୍ୱାସ କରିବେ, ଗଣେଶ ପୂଜା ଦିନ ଆମେ ହିସାବ କରୁଥିଲୁ ପ୍ରାୟ 8ରୁ 10 ହଜାର ଲୋକ ଏ ପୂଜା ପେଣ୍ଡାଲ ପରିଦର୍ଶନ କରିଥିଲେ ଗତକାଲି। ଆଜି ମଧ୍ୟ ବହୁତ ଭକ୍ତମାନଙ୍କର ସମାଗମ ହେଉଛି। ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ଛକରେ ଗହଳି ଲାଗି ରହୁଛି। ମହାପ୍ରଭୁ ଗଜାନନଙ୍କୁ ଦେଖିବା ପାଇଁ, ଏ ପୁରୁଣା ଭୁବନେଶ୍ୱର ପ୍ରଥମ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ସେହି ଭିଡ଼ର ସମାଗମକୁ ଦୃଷ୍ଟିରେ ରଖି ଆମେ ସମ୍ପୂର୍ଣ୍ଣ ରୂପରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ। ପୋଲିସ ପ୍ରଶାସନ ସହିତ ମିଶି କେଉଁଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ପୋଲିସ ସହିତ ଆମ କ୍ଲବର ଭଲ୍ୟୁଣ୍ଟିୟର ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଟ୍ରାଫିକ୍ କଣ୍ଟ୍ରୋଲରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଆମେ ଦେଖୁଛେ, ଶୁଣିବାକୁ ପାଉଥିଲେ କି 45 ଫୁଟର ଗଣେଶ ଆଜି ରହିଛନ୍ତି, ପୂଜା ପାଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନାଁ ରହିଛି ସ୍ୱର୍ଣ୍ଣାଦ୍ରି ଗଣେଶ, କିନ୍ତୁ କ'ଣ ପାଇଁ?
ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ପୁରୀକୁ ନୀଳାଦ୍ରି କ୍ଷେତ୍ର କୁହାଯାଏ, ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏହି କ୍ଷେତ୍ର ଏକାମ୍ର କ୍ଷେତ୍ରକୁ ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ବୋଲି କୁହାଯାଏ ଏବଂ ସ୍ୱର୍ଣ୍ଣାଦ୍ରି କ୍ଷେତ୍ରର କ୍ଷେତ୍ର ଅଧିପତି ଶ୍ରୀ ଲିଙ୍ଗରାଜ ଏବଂ ତାଙ୍କ ପୁତ୍ର ଗଜାନନ, ସେଥି ନିମନ୍ତେ ତାଙ୍କ ନାମ ହେଉଛି ସ୍ୱର୍ଣ୍ଣାଦ୍ରି ତନୟ, ସ୍ୱର୍ଣ୍ଣାଦ୍ରି କୁମାର ବା ସ୍ୱର୍ଣ୍ଣାଦ୍ରି ଗଣେଶ।
ତ ଯେତେବେଳେ 45 ଫୁଟର ଗଜାନନ ରହିଛନ୍ତି, ଲଡ଼ୁ କେତେ କେଜିର ଭୋଗ ଲାଗିବ ବୋଲିକା ରହିଛି?
ଆମେ ପ୍ରଥମରୁ ଗୋଟେ କନସେପ୍ଟ ରଖିଥିଲୁ, ଯେତିକି ଫୁଟର ମୂର୍ତ୍ତି କରିବୁ ସେତିକି କିଲୋର ଲଡ଼ୁ ରଖିବୁ। ତେଣୁକରି ଆମେ 45 ଫୁଟର ମୂର୍ତ୍ତି କରିଥିଲୁ ଏବଂ 45 କିଲୋ ଗୋଟେ ଲଡ଼ୁ ଭୋଗ ଲାଗିଥିଲା ମହାପ୍ରଭୁଙ୍କୁ ପୂଜା ଦିନ ଏବଂ ତାପରେ ସେଇଟା ସମସ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥିଲା।
ତ ଯେତେବେଳେ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରସାଦ ସେବନର ବ୍ୟବସ୍ଥା କେମିତି କ'ଣ ରହିଛି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ରାତି 8:30ରୁ 9ଟା ପରେ ଭକ୍ତମାନଙ୍କ ନିମନ୍ତେ ଭାତ, ଡାଲମା, ଖଟା, କ୍ଷୀରିର ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ଦିନ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରୁଛନ୍ତି।
ଯେତେବେଳେ 45 ଫୁଟର ଗଜାନନଙ୍କ ମୂର୍ତ୍ତି ତିଆରି ହେବା ପାଇଁ ଆପଣମାନେ ଚିନ୍ତା କଲେ, ତରଙ୍ଗ କ୍ଲବ ପକ୍ଷରୁ ଏସବୁ ଆୟୋଜନ କରାଗଲା, କେତେ ଦିନ ଲାଗିଥିଲା ପ୍ରଭୁଙ୍କର ମୂର୍ତ୍ତି ତିଆରି କରିବା ପାଇଁ?
ନିଶ୍ଚିତ ଭାବରେ ଏଥର କହିବି ବହୁତ ଖୁବ୍ କମ୍ ସମୟ ମଧ୍ୟରେ ମୂର୍ତ୍ତି ତିଆରି ହେଇଛି। ଧନ୍ୟବାଦ ଦେବି ଆମର ମୁଖ୍ୟ କାରିଗର ଅରୁଣ ମହାପାତ୍ର ଏବଂ ତାଙ୍କ ଟିମ୍କୁ। ସେ ବହୁତ ସୁନ୍ଦର ଭାବରେ ଖୁବ୍ କମ୍ ସମୟରେ ଏତେ ବଡ଼ ମୂର୍ତ୍ତି ଏତେ ସୁନ୍ଦର ଭାବରେ ତୋଳିକି ତିଆରି କରିକି ଆମମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ପହଞ୍ଚେଇଛନ୍ତି।
ଆଉ ଗୋଟେ ବିଶେଷତ୍ୱ ରହିଛି, ପୁରୁଣା ଭୁବନେଶ୍ୱରରେ ସାହି ସାହି ମଧ୍ୟରେ ଟିକେ ପ୍ରତିଯୋଗିତା ଚାଲିଥାଏ ଏବଂ ଦୁର୍ଗା ପୂଜା ହେଉ କିମ୍ବା ଗଣେଶ ପୂଜା ହେଉ କିମ୍ବା ଲକ୍ଷ୍ମୀ ପୂଜା ହେଉ, ସବୁବେଳେ ସାହି ସାହି ମଧ୍ୟରେ ପ୍ରତିଯୋଗିତା ଚାଲିଥାଏ। ତ ସେଇ ସମୟରେ ଯେତେବେଳେ ସାହି ସାହିରେ ପ୍ରତିଯୋଗିତା ଚାଲିଥାଏ, ତିନିମୁଣ୍ଡିଆ ଛକରେ 45 ଫୁଟର ଗଣେଶ କେମିତି କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ପ୍ରତିଯୋଗିତା କଥା କହୁଛନ୍ତି, ମୁଁ କହିବି ଏଇଟା ଭାଇଚାରା। ପ୍ରତି ପୂଜାରେ ପ୍ରତି ସାହି ସାହି ମଧ୍ୟରେ ଭାଇଚାରା ଯେମିତି ଆଗରୁ ଥିଲା ଏବେ ବି ସେମିତି ଅଛି। ଆଜି ଆପଣମାନେ ଜାଣୁଥିବେ ହାଟ ସାହିର ବିସର୍ଜନ ଥିଲା, ତାଙ୍କର ଯେତେବେଳେ ଭସାଣି ଉତ୍ସବ ଆମର ଏଇ ଛକ ଦେଇ ଯାଉଥିଲା, ସେଇ ଟାଇମ୍ରେ ଆମେ ତାଙ୍କର ସମ୍ପାଦକ ଏବଂ ତାଙ୍କର ସମସ୍ତ ସଭ୍ୟମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧିତ କରିଥିଲୁ। ଭାଇଚାରାର ଏକ ସ୍ୱତନ୍ତ୍ର ନିଦର୍ଶନ ମଧ୍ୟ ଆମେ ଆଜି ପୁରୁଣା ଭୁବନେଶ୍ୱର ଏ ଓଲ୍ଡ ଟାଉନରେ ସମସ୍ତଙ୍କୁ ସୂଚେଇ ଦେଇଛୁ। ତିନି ମୁଣ୍ଡିଆ ଛକ ସବୁବେଳେ ଭାଇଚାରାରେ ବିଶ୍ୱାସ କରେ ଏବଂ ଭାଇଚାରାକୁ ଅତୁଟ ରଖିବା ପାଇଁ ଯାହା ବି କରିହେବ ଆମେ କରିବୁ।
ଆଉ ଯେତେବେଳେ ଗଜାନନଙ୍କର ଆବିର୍ଭାବ ହେଇଛି, ତ ନିହାତି ଭାବରେ ବିସର୍ଜନର କେମିତି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ 7 ତାରିଖ ଦିନ ବିସର୍ଜନ ହେବ, କିନ୍ତୁ ଯେହେତୁ 7 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଥି ନିମନ୍ତେ ଆମେ 8 ତାରିଖ ଦିନ ବିସର୍ଜନର ବ୍ୟବସ୍ଥା କରିଛୁ ଏବଂ ବିସର୍ଜନ ସମୟରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ପ୍ରଥମେ ମହାଆଳତୀ କରାଯିବ ଏବଂ ବିସର୍ଜନ ପୂଜା ହେବ। 108 ଲିଟର କ୍ଷୀରରେ ମହାପ୍ରଭୁଙ୍କର ଅଭିଷେକ ପରେ ମହାପ୍ରଭୁଙ୍କର ବିସର୍ଜନ ବ୍ୟବସ୍ଥା କରାଯିବ।
ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ମେଲୋଡି କିମ୍ବା ଭଜନ ସନ୍ଧ୍ୟାରେ କେମିତି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସଂକୀର୍ଣ୍ଣ ଜାଗା ହେତୁ ରାସ୍ତା ଯେପରି ଭାବରେ କୌଣସି ପ୍ରକାର ଯାତାୟାତର ଅସୁବିଧା ନ ହେଉ ଲୋକମାନଙ୍କୁ, ଆମେ ତାକୁ ପରିପ୍ରେକ୍ଷୀରେ ରଖି ବିସର୍ଜନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟତା ଦେଇଛୁ। ଦୁଇଟି ଯାକ ସମାନ ଟାଇମରେ କଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ଯାତାୟାତରେ ଅସୁବିଧା ସମ୍ମୁଖୀନ ହେବେ। ତେଣୁକରି ଆମେ ସେଇଟାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ବିସର୍ଜନ ପରେ ତାକୁ ଶାନ୍ତି ଶୃଙ୍ଖଳାର ସହିତ କରିବୁ ବୋଲି ଆଶା ରଖିଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭାଇ ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରୁଥିଲେ। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ପୁରୁଣା ଭୁବନେଶ୍ୱରରେ। ଯେତେବେଳେ ଦେଖିବା କି ସାହି ସାହି ମଧ୍ୟରେ ପ୍ରତିଯୋଗିତା ହୋଇଥାଏ, କିନ୍ତୁ ସେ ପ୍ରତିଯୋଗିତାକୁ କୁହାଯାଏ କି ଏଇଟା ଭାଇଚାରାର ପ୍ରତିଯୋଗିତା। ତ ନିହାତି ଭାବରେ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ରାସ୍ତା ଉପରେ ମଧ୍ୟ ଆସିକି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଗଜାନନଙ୍କର ଏବଂ ତା ସହିତ କେତେ ସୁନ୍ଦର ଭାବରେ ଗଜାନନଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ନିହାତି ଭାବରେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବଢ଼ିଆ ଲାଗୁଛି।
ଏତେ ବଡ଼ ଗଣେଶକୁ ଦେଖିଲେ ଏବଂ କ'ଣ ମାଗିଲେ?
ମୁଁ ଯାହା ମାଗିବା କଥା ମାଗିଲି ଆଉ।
ଅନ୍ୟ କୋଉ କୋଉ ଜାଗାରେ ଗଣେଶକୁ ଦେଖିଲେନି?
ନାଇଁ, ମୁଁ ସବୁଆଡ଼େ ଦେଖି ଦେଖି ଆଇଲି, ଏଇ ଗଣେଶରେ ମୋ ମନ ଶାନ୍ତି ହେଇଗଲା।
ତମେ କ'ଣ କହିବ, ଗଣେଶକୁ ଦେଖିଲେ କ'ଣ ମାଗିଲ?
ମୁଁ ମାଗିଲି ମତେ ଭଲ ପାଠ ଦିଅ ଆଉ ମୁଁ ଭଲ ରହିବି।
ଆଉ କୁଆଡେ କୁଆଡେ ଗଣେଶକୁ ଦର୍ଶନ କଲଣି?
ସବୁଆଡ଼େ।
ଘର ଲୋକଙ୍କ ସାଙ୍ଗରେ?
ହଁ।
ଆଉ କୁଆଡେ କୁଆଡେ ବୁଲିବାର ପ୍ଲାନିଂ ଅଛି?
କୁଆଡ଼େ ନାହିଁ।
ଆଚ୍ଛା, ଆଜି ଯୋଉ ଆସିଛ ଗଣେଶକୁ ଦେଖିଲ, ଏତେ ବଡ ଗଣେଶକୁ ଦେଖିକି କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ କୋଉଠି କୋଉଠି ବି ତ ବଡ ବଡ ତୋରଣ ହେଇଛି, ଅଲଗା ଅଲଗା ଡିଜାଇନ ସବୁ କନସେପ୍ଟ ହେଇଛି, କେମିତି ସେଗୁଡା ସବୁ ଦେଖୁଛ?
ବଢିଆ ହେଇଛି ସବୁ।
କଣ କହିବ, କେତେ ସୁନ୍ଦର ଲାଗୁଛି ଗଣେଶକୁ ଦେଖିକି?
ଭଲ ଲାଗୁଛି।
ଗଣେଶକୁ କଣ ମାଗିଲ?
ମତେ ପାଠ ଦିଅ, ବୁଦ୍ଧି ଦିଅ।
ଖାଲି ବିଦ୍ୟା ବୁଦ୍ଧି ଦେବେ, ଆଉ କିଛି ଦେବେନି?
ଦେବେ।
କଣ ଦେବେ? ତମକୁ ବଡ ମଣିଷ କରିବେ, ଭଲ ଚାକିରି ଦେବେ, ସେଇଟା ମାଗିଲନି?
ମାଗିଲି।
ମାଗିଛ? ଘର ଲୋକଙ୍କ ସାଙ୍ଗରେ ଆସିଛ? ଆଉ କୁଆଡେ କୁଆଡେ ବୁଲିବା ପାଇଁ ଗଲଣି?
ସବୁଆଡ଼େ ବୁଲିଲି।
କୁଆଡେ ବୁଲିଛ? ମ୍ୟାଡାମ, କଣ କହିବେ, ସୁନ୍ଦର ଭାବରେ ଆସିଥିଲେ ଦର୍ଶନ କରିବା ପାଇଁ ଗଣେଶକୁ, କଣ କହିବେ?
ଭଲ ପ୍ରଭୁ ହେଇଛନ୍ତି, ଭଲ ଲାଗୁଛି ଦେଖିବାକୁ। ଆଉ
ଏତେ ଗହଳି ଅଛି ଏବଂ ସମସ୍ତେ ଆସୁଛନ୍ତି ଗଜାନନଙ୍କ ଦର୍ଶନ କରିବା ପାଇଁ, କଣ କହିବେ?
ହଁ, ଗଜାନନ ଭଲ, ପ୍ରଭୁ ଦୟା କରନ୍ତୁ, ସମସ୍ତଙ୍କର ଶରୀଫା ଭଲ ରଖୁ।
ଆଉ କୁଆଡେ କୁଆଡେ ସବୁ ବୁଲିଲେଣି ଆପଣ?
ଯାଇନୁ, ଯିବାକୁ ଆସିଛୁ ଆଉ ବୁଲିବୁ ସବୁଆଡ଼େ ଆଉ।
କଣ କହିବେ, ଦର୍ଶନ କରିବା ପାଇଁ ଆସିଲେ ଆଉ ଏତେ ବଡ ମୂର୍ତ୍ତି ପୁରୁଣା ଭୁବନେଶ୍ୱରରେ ଦେଖୁଛେ ଆମେ, ବହୁତ ଜାଗାରେ ମୂର୍ତ୍ତି ହେଇଛି, କିନ୍ତୁ ତିନି ମୁଣ୍ଡିଆ ଛକରେ ବହୁତ ବଡ ମୂର୍ତ୍ତି, କଣ?
ଏଇଠି ଭଲ ହେଇଛି ଆଉ ବଡ଼ ବଡ଼ ମୂର୍ତ୍ତିଟା ବି ଭଲ ହେଇଛି। ଦୁଇଟା ଯାକ ସେମ୍ ସାଇଜ୍ ହେଇଛି, କିନ୍ତୁ ସେମ୍ ଡେକୋରେସନ୍, ସେମ୍ ଷ୍ଟାଇଲ୍ ଭଲ ହେଇଛି। କିନ୍ତୁ ଭଗବାନ କରୁଛି, ଆଶା କରୁଛି ଭାରତରେ କିନ୍ତୁ ଭଲ ମଙ୍ଗଳ ହଉ। ଭାରତ ଉପରେ ଯେଉଁ ପ୍ରକାର ଏବେ ଟ୍ରମ୍ପର ପ୍ରତି ଇଏ ଚାଲିଛି, ସେଇଟା କିନ୍ତୁ ଦୂର ହେଇଯାଉ, ଭଗବାନଙ୍କୁ କୃପା କରୁଛି ମୁଁ।
ଆମେ ସମସ୍ତେ ଜାଣିଛେ ଗଣେଶ ପୂଜା ସମୟରେ ମହାରାଷ୍ଟ୍ର ଫେମସ୍, କିନ୍ତୁ ଲାଗୁଛି କି ଆପଣଙ୍କୁ ଧୀରେ ଧୀରେ ଭୁବନେଶ୍ୱର ମଧ୍ୟ ଗଣେଶ ପୂଜା ପାଇଁ ଫେମସ୍ ହେଇଯିବ ବୋଲି?
ହଁ, ମହାରାଷ୍ଟ୍ର ତ ଗଲା ରହିଛି, ସେ ଗୋଖଲେ ପିରିୟଡ଼, ସେ ପୁରା 200 ବର୍ଷ ତଳୁ ହେଇଛି, ଇଂରେଜ ସେଇଟା ହେଇଛି।
ହେବାକୁ ଯାଉଛି ଆଉ ସବୁ ଜିନିଷ ମାନେ ସେଇଠି ଥିଲା, ଆମେ ଶୁଣିଥିଲେ ଯେ ମହାରାଷ୍ଟ୍ରରେ ଥିଲା, କିନ୍ତୁ ବର୍ତ୍ତମାନ ତାକୁ ଫଲୋ କରିକି ସବୁଆଡ଼େ ବି ହେଲାଣି। ଯେମିତି ଦୁର୍ଗା ପୂଜାଟା ଆଗ ଗୋଟେ ଜାଗା ଥିଲା, ଧୀରେ ଧୀରେ କଟକ, ଭୁବନେଶ୍ୱର, ରାଉରକେଲା ଚାରିଆଡ଼େ ହେଇ ଚାଲିଛି। ସେମିତି ଭୁବନେଶ୍ୱରଟାରେ ବି ଗଣେଶ ପୂଜା ଚାରିଆଡ଼େ ଗଳି କନ୍ଦିରେ ସବୁଆଡ଼େ ଦେଖିବାକୁ ପାଉଛୁ ଆଉ।
ସ୍କୁଲରେ ହଉଥିଲା, ସ୍କୁଲରେ ଆମେ ଜାଣିଛୁ ସବୁ ହଉଥିଲା, ଏବେ କିନ୍ତୁ ଧୀରେ ଧୀରେ ଗଳି କନ୍ଦିରେ ଭଲ ହଉଛି। ଏଇଟା ଭଲ ଲାଗୁଛି, କିନ୍ତୁ ଆମେ ଭୁବନେଶ୍ୱରଟା ଭଲ ଲାଗୁଛି।
ଆଉ କୁଆଡେ କୁଆଡେ ଗଲେଣି ଦର୍ଶନ କରିବା?
ବରଗଡ଼ ଆମେ ତ ରହୁଛୁ ସେଇଠି, ବରଗଡ଼ ମୂର୍ତ୍ତିଟା ବି ସେମ୍ ସାଇଜ୍ ହେଇଛି, ସେଇଭଳିଆ ହେଇଛି, ଭଲ ହେଇଛି। ଏବେ ବାହାରୁଛୁ ଆମେ ସବୁ ଏପଟେ ନୟାପଲ୍ଲୀ ଯିବୁ, ସେଇପଟେ ଭଲ ମୂର୍ତ୍ତି ହେଇଛି କ'ଣ, ଆଉ ସବୁ ବୁଲିବୁ ଟିକେ ଟିକେ ମ୍ୟାଡ଼ାମ୍, ଆମେ ବୁଲୁଛୁ ଆଉ। ହଉ, ଭଗବାନ ଆଶା କର ସବୁ ଭଲ ହଉ, ସମସ୍ତେ ଭଲ ହଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତମାନଙ୍କର ପ୍ରତିକ୍ରିୟା ଥିଲା। ତ ନିହାତି ଭାବରେ ଯଦି ଦେଖିବା ତ ତାହେଲେ ଶ୍ରଦ୍ଧାଳୁମାନଙ୍କର ବହୁତ ସଂଖ୍ୟାରେ ଗଜାନନଙ୍କ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି। ତ ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା କି ଏଇଭଳି ଭାବରେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଗଣେଶ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ସେଇ ସେଇ ଜାଗାକୁ ଆମେ ମଧ୍ୟ ପରିଦର୍ଶନ କରିବା ଏବଂ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଲେ ମଧ୍ୟ ସେସବୁ ଜାଗାକୁ ପରିଦର୍ଶନ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।
ଦେଖନ୍ତୁ, ଆମ ଯେଉଁ କ୍ଲବ୍ ରହୁଛି ତରଙ୍ଗ କ୍ଲବ୍, ଆମ ଏଇ ପୁରୁଣା ଭୁବନେଶ୍ୱର ଦୀର୍ଘ 40 ବର୍ଷର ଏଇ କ୍ଲବ୍।
ଆମେ ଆଗରୁ ଛୋଟ ମୂର୍ତ୍ତି ଭାବେ ପୂଜା କରି କରି ଆସୁଥିଲୁ, କିନ୍ତୁ ଆର ବର୍ଷଠୁ ଆମେ ଏଠି 41 ଫୁଟର ଗଣେଶ କରିଥିଲୁ। ତା ବାଦେ ଏ ବର୍ଷ ଆମେ ତାକୁ ବଢ଼େଇକି 45 ଫୁଟର ଗଣେଶ କରୁଛୁ। ଆଉ ଆମର ପ୍ରଥମରୁ ଗୋଟେ ଜିନିଷ, ଯେମିତି ଆମ ବଡ଼ ଭାଇ ଶିବ ଭାଇ କହୁଥିଲେ, ସେ ଆମର ପ୍ରଥମ ଦିନରୁ ହିଁ ଥିଲା କି ଆମେ ଯେତେ ଫୁଟର ଗଣେଶ କରିବୁ ସେତିକି ବଡ଼ର ଆମେ ଲଡ଼ୁ କରିବୁ। ସେମିତି ଯେହେତୁ ଆମର 45 ଫୁଟର ଗଣେଶ ହୋଇଛନ୍ତି, ଆମେ 45 କିଲୋର ବି ଲଡ଼ୁ କରିଥିଲୁ। ତା ସାଙ୍ଗରେ ଆମେ ଯେମିତି ପ୍ରସାଦ ସେବନ କାର୍ଯ୍ୟକ୍ରମ ରହୁଛି ଆମର 1 ତାରିଖ, ଏ ମାନେ ଆସନ୍ତା ଶନିବାର ଦିନ ଆମର ରହୁଛି ପ୍ରସାଦ ସେବନ। ଆଉ ଗୋଟେ ଦ୍ୱିତୀୟ ଦିନ ଆମ ପ୍ଲାନ୍ ହେଇନି, ସେଇଟା ଆମେ ପ୍ଲାନ୍ କରୁଛୁ। ତା ବାଦେ ଯେମିତି ଆମର ମୁଖ୍ୟ ଆକର୍ଷଣ ରହୁଛି 45 ଫୁଟ ଗଣେଶ ବିସର୍ଜନ କେମିତି କେଉଁ ଭାବରେ ହେବ, ଆମର ପାଣି ସ୍ପ୍ରେ ଭାବରେ ଆଉ 108 କ୍ଷୀରରେ ଆଉ ମହାଆରତୀରେ ଅଭିଷେକ ହେଲା ପରେ ତାପରେ ଯେ ମହାପ୍ରଭୁଙ୍କର ଆମର ଇଏ ଆରମ୍ଭ ହେବ, ମାନେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ଆସନ୍ତା 8 ତାରିଖ ଦିନ। ଯେହେତୁ 7 ତାରିଖରେ ଗ୍ରହଣ ଚନ୍ଦ୍ରଗ୍ରହଣ ପଡ଼ୁଛି, ଦିନ ଗୋଟେରୁ ହାଣ୍ଡିଚାଳ, ସେଇ ଦୃଷ୍ଟିରୁ ଆମେ ତା ପରଦିନ 8 ତାରିଖ ଦିନ ଆମର ଭସାଣି ବ୍ୟବସ୍ଥା ରଖିଛୁ। ଆମର ଯେ ଦେଖନ୍ତୁ, ଆମର ଏଇ କ୍ଲବ୍ ବହୁତ ଛୋଟ କ୍ଲବ୍, କିନ୍ତୁ ମେମ୍ବର ଆମର ଏଇ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଭାଇଚାରାକୁ ନେଇ ଆମେ ଏଇ କ୍ଲବ୍ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏଇଥିରେ ଆମେ ମାନେ ଭାଇଚାରାଙ୍କ ମଧ୍ୟରେ ଭାଇମାନଙ୍କ ସହଯୋଗରୁ ଆମେ 10ରୁ 15 ଲକ୍ଷ ଭିତରେ ଆମର ବଜେଟ୍, ତାଠୁ ଅଧିକ ଆମର ବଜେଟ୍ ନୁହଁ। ଆମେ ସେତିକି ବଜେଟ୍ ମହାପ୍ରଭୁଙ୍କ ପ୍ରସାଦ ସେବନ, ପୂଜା, ମହାପ୍ରଭୁଙ୍କ ମୂର୍ତ୍ତି ସବୁ ହେଇଛି। ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏତେ ସୁନ୍ଦର କାରୁକାର୍ଯ୍ୟରେ ମୂର୍ତ୍ତିଟି ତିଆରି ହେଇଛି, ଏଇଟା ଆମ ପ୍ରିୟ ଅରୁ ଭାଇ ଅରୁଣ କୁମାର ମହାପାତ୍ର, ତାଙ୍କ ପାଇଁ ହିଁ ଏଇ ମୂର୍ତ୍ତି ହେଇପାରିଛି। ଅଗଷ୍ଟ 8 ତାରିଖରେ ମହାପ୍ରଭୁଙ୍କର ମୂର୍ତ୍ତି କାମ ଆରମ୍ଭ ହୋଇଥିଲା। ଆଜି 27 ତାରିଖ ମୂର୍ତ୍ତି ଫିନିସିଂ ହେଇକି ମହାପ୍ରଭୁଙ୍କ ପୂଜା ଭାଉ ସୁରୁଖୁରୁରେ ହେଇଛି।